ଏ ଜାଗାକୁ ଥରେ ଯିଏ ଆସିବ ମାନେ ଆଉ ଥରେ ଖୋଜିବ, କହିବ ଏଇ ଜାଗାରେ ଯାଇ ପୁଣି ଘୁଗୁନି ଖାଇବି।
ସତ କହିଲେ ପୁରା ଅଲଗା ପ୍ରକାର।
ମୋର ଘର ଅଛି, ଯେତେ ତରକାରୀ ଆଇଟମ୍, ମାଛ ମାଂସ ତରକାରୀ ହେଲେ ବି ଘୁଗୁନି ପ୍ରଶାନ୍ତ ଭାଇଙ୍କ ଘୁଗୁନିଟା ଟିକେ ଯିବ।
6 ମାସ 7 ମାସ ହେଲା ଏଇଠି ଆଉଛି ଖାଉଛୁ, ଆମେ ଏଇଠି ରହିଛୁ ନା, ଖାଉଛୁ ଆଉ 6-7 ମାସ ତ ଭଲ ଲାଗୁଛି ଆଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଛୋଟ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ଯେ ଆମର ଯାଜପୁରର ଖଣ୍ଡାହାତା ଭିଡ଼ିଓ, ଯାହାକି ଖଣ୍ଡାହାତାରେ ଗୋଟେ ଆମର ଫେମସ୍ ମୁଢ଼ି ଘୁଗୁନି ଦୋକାନୀ ଅଛନ୍ତି। କମେଣ୍ଟ ବକ୍ସରେ ଆମର କମେଣ୍ଟ ଆସିଥିଲା ଯେ କି ସେ ଭାଇଙ୍କର ଭିଡ଼ିଓ କରିବା ପାଇଁ। ତ ଆଜି ଆମେ ଆସି ପହଞ୍ଚିଛୁ ଆମେ ରାଛିପୁର, ଯାହାକି ଯାଜପୁରର ଖଣ୍ଡାହାତା ଛକ।
ଆଉ ଜଲ୍ଦି ଜଲ୍ଦି ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ମଜା ଉଠାନ୍ତୁ। ଆଉ ଆମେ କୋଉ ଜାଗାକୁ ଯାଉଛନ୍ତି ସେ ବି ଦେଖନ୍ତୁ।
ତ ଏବେ ଆମେ ଟେଷ୍ଟ କରିବୁ, ସେ ଭାଇଙ୍କର କିଛି ମତାମତ ନେବୁ। ତ ଆମେ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ ଯେ କ'ଣ କେମିତି ଟେଷ୍ଟ ଅଛି। ତ ଚାଲନ୍ତୁ ଏବେ ଯିବା ସେ ଭାଇଙ୍କ ଦୋକାନକୁ, ତାର ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଲାଗୁଛି। ଆପଣ ଆମେ ପୁରାପୁରି ଭିଡ଼ିଓ ଦେଖେଇବୁ, ଚାଲନ୍ତୁ।
ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍।
ଆଚ୍ଛା ଅରୁ ବାବୁ, ତମେ କେମିତି ଏତେ ବାଟ ପଳେଇ ଆସିଲ?
ଏଇଟା ଫେମସ୍ ଜାଗାଟା, ଖାଇବାକୁ ଭଲ ଲାଗେ ମୁଢ଼ି ଘୁଗୁନି ଏଠି ଆଉ।
ଫେମସ୍ ଜାଣିଥିଲି, କିନ୍ତୁ ଏତେ ଫେମସ୍ ବୋଲି ଜାଣିନଥିଲି ତ ଆପଣ ଭଳିଆ ଲୋକ ଆସିକି ଏତେ ବାଟ।
ନାଇଁ, ଘୁଗୁନିଟା ତାଙ୍କର ବହୁତ ଟେଷ୍ଟ ଘୁଗୁନି ଭାଇଙ୍କର।
ଏଇଟା ତ ମୁଁ ଜାଣିଛି, କିନ୍ତୁ ଏଭଳିଆ ଲୋକ ବି ଆସିକି ଏଠି ଖାଉଛନ୍ତି, ସେଇଟା ହେଲା କଥା।
ଏ ଜାଗାକୁ ଥରେ ଯିଏ ଆସିବ ମାନେ ଆଉ ଥରେ ଖୋଜିବ, କହିବ ଏଇ ଜାଗାରେ ଯାଇ ପୁଣି ଘୁଗୁନି ଖାଇବି। ଏତେ ଟେଷ୍ଟ ଭାଇଙ୍କର। ଦେଖନ୍ତୁ କେତେ କେତେ ବଡ଼ ହାଣ୍ଡିରେ କରିଛନ୍ତି ସେ, ଦୁଇଟା ହାଣ୍ଡି ଆଣୁଛନ୍ତି।
ଦୁଇଟି ହାଣ୍ଡି ତାଙ୍କର।
ବଡ଼ ବଡ଼ ହାଣ୍ଡି, ଏତେ ଏତେ ଉଞ୍ଚା ହାଣ୍ଡି।
ବଡ଼ ହାଣ୍ଡି 9ଟାରୁ 11ଟା ଭିତରେ।
11ଟା ଭିତରେ କମ୍ପ୍ଲିଟ୍, ଆଉ ପାଇବେନି। ଆଉ ସେ ଜଣିଏ ଲୋକ, ତାଙ୍କର କେହି ଆସିଷ୍ଟାଣ୍ଟ ବି ନାହାନ୍ତି। ସେ ଜଣେ ଲୋକ ସବୁ କାମରେ ମାଷ୍ଟର। ମାନେ କେତେ ରାତିରୁ ଉଠିକି ସେ ବନଉଥିବେ।
ଆପଣ କେତେ ଥର ଖାଇଲେ? ଦୁଇଟା?
ବହୁତ ଥର, ଅଗଣିତ, ଗଣିନି।
ଆଜି କେତେ ପ୍ଲେଟ୍ ଖାଇଲେ?
ଆଜି 2 ପ୍ଲେଟ୍ ଖାଇଲି।
2 ପ୍ଲେଟ୍ ଖାଇସାରିଲେଣି। ସେ କ୍ୱାଲିଟି ସେଇଭଳିଆ ଜିନିଷ।
କ୍ୱାଲିଟି ବଢ଼ିଆ ଅଛି। କଇଁଆ ଖଟା ଦେଇକି ଲଙ୍କାଗୁଣ୍ଡ ଟିକେ ଲୁଣ ପଡ଼ିଲା ପରେ ଘୁଗୁନିର ଟେଷ୍ଟ ପୁରା ଅଲଗା ପ୍ରକାର। ତା ଉପରେ ମୁଢ଼ିଟା ପକେଇକି ଖାଇବେ ଆଉ ସାଇଡ୍ ସାଇଡ୍ରୁ ଆଉ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ ନାୟକ, କିନ୍ତୁ ଟିକେ ଘୁଗୁନି ମୋର।
କି ଘୁଗୁନି?
ଟିକେ ଘୁଗୁନି।
ଟିକେ ଘୁଗୁନି। ତ ଏଠି ଆପଣଙ୍କର କେତେ ବର୍ଷ ହେଲା ଦୋକାନ?
ମୋର ଏଠି 11, 11.5 ବର୍ଷ ହେଇଯିବ।
ତ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଆପଣ ନାଁ କହିଲେ ସେଠି ରାଶିପୁରରେ ଗୋଟେ ଜାଗା ଅଛି ଯାହାକି ମୁଢ଼ି ଘୁଗୁନି ଫେମସ୍ ଅଛି, ଯାହାକି ତାଙ୍କର ବି ଭିଡ଼ିଓଟା କରିକି ଛାଡ଼ନ୍ତୁ। ଆମେ ଆସିଛୁ ଆଜି ଭିଡ଼ିଓ କରିବା ପାଇଁ। ଆଉ ଆପଣଙ୍କ ନାଁ ତ ସବୁଆଡ଼େ ହାଇଲାଇଟରେ ଅଛି।
18 କିଲୋମିଟର ଆଇଛୁ ଘୁଗୁନି ମୁଢ଼ି ଖାଇବା ପାଇଁ।
ତ କିଛି ନାହିଁ, କ'ଣ ହାଇଲାଇଟ୍?
ହଁ, ବହୁତ ବହୁତ ଲୋକ, ଏଇ ଆମର ଗୋଟେ ଲୋକ, ବହୁତ କୋଟିପତି ଲୋକ ଆସିକି ବି ଏଠି ଖାଇକି ଯାଉଛନ୍ତି।
ଭାଇ, ଏଠି କୋଟିପତି ଲୋକ ଆସି ଖାଇ ଯାଉଛନ୍ତି, ମାନେ ଏମିତି ଫେମସ୍ ଲୋକ ଭାଇ, ବହୁତ ଫେମସ୍ ଲୋକ ଆଉ ଭଲ ବହୁତ। ତାଙ୍କ ହାତଟା ହେଲା ଲକ୍ଷ୍ମୀ ହାତ, ଏଇଟା ହେଲା ମେନ୍ ତାଙ୍କର।
ମୁଁ ବି ଲୋକ ଆସୁଛନ୍ତି।
ଏଇ ଯୋଉ ଆମେ ଏଇନା କଥା ହଉଥିଲୁ ସେ ଭାଇ ସହିତ, ସେ କୋଟି କୋଟି ଟଙ୍କାର ମାଲିକ।
ହଁ, ସେ ଭାଇ ସେ ଆସନ୍ତି, ପ୍ରାୟ ଆସନ୍ତି। ମୁଁ ବେପାର ଆରମ୍ଭରୁ ଫାଷ୍ଟ ଟାଇମ୍ ଆସନ୍ତି।
ସେ କହିଲେ ବି ଯେ ୟାଙ୍କରି ବାବୁ ମୁଢ଼ି ଘୁଗୁନି ଖାଇବା ପାଇଁ ଆସିଛି।
ହଁ, କେବଳ ମୁଢ଼ି ଘୁଗୁନି ଖାଇବା ପାଇଁ ମୋ ବୋଉ ଆସନ୍ତି।
କାମ କିଛି ନାହିଁ, ଖାଲି ଖାଇବା ପାଇଁ।
କିଛି ନାହିଁ, ସେ ଏକୁଟିଆ ନୁହେଁ, ତାଙ୍କ ସହିତ ମଧ୍ୟ ଆଉ 15-20 ଜଣ ଆସନ୍ତି। ସେ ଆସିଲା ମାନେ 15-20 ବାଇକ୍।
ତ ଜାଣିପାରୁଛନ୍ତି ତ ଆପଣଙ୍କର କ୍ୱାଲିଟି କେତେ କେତେ କ'ଣ?
ଆପଣ ଜାଣିପାରୁଥିବେ। ଆମେ ଟାଣିକି ଆଇଛୁ ଏଇ ଜାଗାକୁ, ମାନେ ଆପଣ ଜାଣିପାରୁଥିବେ।
ସେ ଦାନଗଦି, ଏପଟେ ଆମର ଡୁବୁରି, ଏପଟେ ଆମର ଷଠିପୁର ଟାଉନ, ଜାରକା।
ତ ଆପଣଙ୍କର ସେମିତି ଅଛି ବୋଲି କିଛି?
ଭୁବନେଶ୍ୱର, କଟକ ଲୋକ ଯଦି ଆସନ୍ତି, ଏପଟେ ମୋ ପାଖକୁ ଘୁଗୁନି ଖାଇ ଯାଆନ୍ତି। କାରଣ ସେପଟେ ନ ଆସିକି ଏପଟେ ଘୁଗୁନି ଖାଇବା ପାଇଁ ଆସନ୍ତି। ଯଦି ମୁଁ ନଥିବି, ମୋତେ ଗାଳି ଦିଅନ୍ତି।
Take me to a new dimension. Take me.
ତାଙ୍କର ଭାଇଙ୍କର ମୁଢ଼ି ଘୁଗୁନି ଖାଇକି ଯାଆନ୍ତୁ। କୋଟିପତି ଲୋକ ବି ଆସିକି ଖାଇକି ଯାଉଛନ୍ତି। ତ ଆପଣ ଆସିକି ଖାଇକି ଯାଆନ୍ତୁ, ତାପରେ କମେଣ୍ଟ କରି ଜଣେଇବେ ଯେ ଆକ୍ଚୁଆଲି ଜିନିଷଟା କ'ଣ କେମିତି ଲାଗୁଛି।
ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଫାଷ୍ଟଫୁଡ଼ ସବୁ ବନ୍ଦ ହେଇଯିବ ଇଏ। ଆପଣ କୋଉ ଘର କୋଉଠି?
ନେଳିବାଡ଼ି। ଏଠୁ ଆସୁଛନ୍ତି, ଏଠି କେତେ ବାଟ ହେବ? 2-3 କିଲୋମିଟର। 3 କିଲୋମିଟରରୁ ଏତେ ଖରାରେ ଆପଣ ଆସୁଛନ୍ତି, ମାନେ ଘୁଗୁନି ଖାଇବା ପାଇଁ ଆସୁଛନ୍ତି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନାଇଁ?
ତ ଏ ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି ଭାଇ ଆମର? ମୁଢ଼ି 10 ଟଙ୍କା।
ଖାଇବା ଜିନିଷ ଯୋଉଠି ଭଲ ମିଳିବ, ଆମେ ଚାଲିଲୁ ଆଉ। ଏପଟେ ଯେତେବେଳେ ଆସୁ, ପଳେଇ ଆସୁ ଏଠି ଘୁଗୁନି ଖାଇବା ପାଇଁ ଆଉ।
ଇଆଡ଼ୁ କୁଆଡ଼େ ଆସିଥିଲେ ନା ଏ ଖାଲି ଖାଇବା ପାଇଁ ଆସିଥିଲେ?
କେବଳ ଖାଇବା ପାଇଁ ଆସୁ।
ବାପରେ!
କେନ୍ଦୁଡ଼ି। ଏଠୁ କେତେ ବାଟ ହେବ?
5-7 କିଲୋମିଟର।
5-7 କିଲୋମିଟର। 7 କିଲୋମିଟର ଆପଣ ଖାଇବା ପାଇଁ। ତ କେମିତି ଟେଷ୍ଟ କେମିତି?
ଟେଷ୍ଟ ଭଲ ଅଛି।
ଆଉ ଆପଣ ନାଁଟା?
କାର୍ତ୍ତିକ ଚନ୍ଦ୍ର ବେହେରା।
ଆଜ୍ଞା?
କାର୍ତ୍ତିକ ଚନ୍ଦ୍ର ବେହେରା।
କାର୍ତ୍ତିକ ଚନ୍ଦ୍ର ବେହେରା। ତା ଭାଇଙ୍କର ଟେଷ୍ଟ କେମିତି ବନେଇ?
ଭଲ, ବହୁତ ଭଲ।
ତ ଏବେ ଫାଷ୍ଟ ଆସନ୍ତି ନା ଆଗରୁ ଆସନ୍ତି?
ନା, ମୁଁ ବହୁତ ଥର ଆଇଛି।
ବହୁତ ଥର ଆସନ୍ତି। ତ ଭାଇଙ୍କର ପ୍ଲେଟ୍ଟା କେତେ ଟଙ୍କା?
10 ଟଙ୍କା ନେଉଛନ୍ତି ଆଉ।
10 ଟଙ୍କା। ଗୋଟେ ପ୍ଲେଟ୍ ଖାଇଲେ ମୁଁ ଭାବୁଛି ପେଟ ଫୁଲ ହେଇଯାଉଛି।
ପେଟ ପୁରା ଜିନିଷ ଇଏ ଟେଷ୍ଟ ବେଲେ ଖାଇବା।
ତ ଆପଣଙ୍କ ମତାମତରେ ଭଲ ଟେଷ୍ଟ। ପାଖାପାଖିରେ ଆଉ ଏମିତି ଦୋକାନ କିଛି ଅଛି?
ଯୋଉଠି ତାକୁ ଭଲ ଲାଗିଲା ସେ ସେଇଠି ଖାଇଲା। ଆଉ ଏମିତିଆ ଦୋକାନ ତ କୋଉଠି ମୁଁ ଦେଖିନି।
କିନ୍ତୁ ଏଇଠି ଆପଣ ହିସାବରେ ବହୁତ ଭଲ ଦୋକାନ। ଭାଇଙ୍କ ବ୍ୟବହାର?
ନା, ଭଲ।
ଆଜ୍ଞା?
ଭଲ, ବହୁତ ଭଲ।
ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ।
ଆମେ ଆସିଥିଲୁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ।
ବହୁତ ଟେଷ୍ଟି ଘୁଗୁନି।
କିନ୍ତୁ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା ଯେ ଆପଣ ଭଳିଆ ଲୋକ ବି ଆସିକି ଏଠି ଖାଇକି ଯାଉଛନ୍ତି।
ନା, ଭାଇଙ୍କ ବ୍ୟବହାର ବହୁତ ଭଲ।
ହଁ, ଭାଇଙ୍କ ବ୍ୟବହାର ଭଲ। ଛୋଟ ବଡ଼ ହଉ, ସମସ୍ତର ଭଲ ବ୍ୟବହାର।
ବ୍ୟବହାର ଭଲ, ଖାଦ୍ୟ ବି କ୍ୱାଲିଟି ଅଛି। ଆପଣ କିଛି ଖରାପ ପାଇବେନି କ୍ୱାଲିଟି। ଘୁଗୁନିଟା ବହୁତ ଟେଷ୍ଟ।
ଆଚ୍ଛା, ହଉ ଭାଇ ତାହେଲେ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ।
ନା, ନାଇଁ ଗୋ, ନା, ନାଇଁ, ନା, ନାଇଁ ରେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା? ପ୍ରତାପ ମଲ୍ଲିକ। ପ୍ରତାପ ମଲ୍ଲିକ। ଆପଣଙ୍କ ଘରଟା? ଖପୁରିଆପଦା। ତ ଏଇଠି କେତେ କିଲୋମିଟର?
ଏଠୁ 10 କିଲୋମିଟର।
10 କିଲୋମିଟର। 10 କିଲୋମିଟରରୁ ଆସନ୍ତି ଭାଇଙ୍କ କତିକି ଖାଇବା ପାଇଁ। ଆଚ୍ଛା, ଭାଇଙ୍କର ଏଠି କ'ଣ ଖାସିୟତ, ଏତେ ବାଟରୁ ଆସୁଛନ୍ତି?
ଘୁଗୁନି, ମୁଢ଼ି ଘୁଗୁନି ଭଲ ଲାଗେ ଖାଇବା ପାଇଁ। ଏଇଠି ଆମେ ଯେତେବେଳେ ଆସୁ, ଖାଇକି ଯାଉ ମୁଢ଼ି ଘୁଗୁନି।
ତ ଆଜି ଆସିଛନ୍ତି ପ୍ରଥମ ଥର ନା ଆଗରୁ ଆସ?
7-8 ବର୍ଷ ହେଲା।
ପ୍ରାୟ ଆପଣ ସାତ
ଆସୁ ମାନେ ଖାଇକି ଯାଉ।
ତ ଆପଣ ଭାଇଙ୍କର କ୍ୱାଲିଟିଟା ସେଇଭଳିଆ ବୋଲି ଆସୁଛନ୍ତି?
ହଁ, ଘୁଗୁନି ଭଲ ଟେଷ୍ଟ ହେଉଛି ମୁଢ଼ି ଘୁଗୁନି।
ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି ତ?
ମସ୍ତ।
ବହୁତ ଭଲ ହେଇଛି।
ମସ୍ତ।
ନା, ଭଲ ଲାଗୁଛି। ଆଉ କେମିତି ହେଇଛି?
ଭଲ ମାନେ ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଅତି ସୁନ୍ଦର ଯୋଉଟା।
जितना भी तारीफ करूँ कम है।
କମ है। ବହୁତ ବଢ଼ିଆ।
ବାରିପଦା ମୁଢ଼ି ଘୁଗୁନି ଆଉ ନା କ'ଣ? ଆଚ୍ଛା ଭାଇ, ଯେଉଁ ଆପଣ ପ୍ଲେଟ୍ ଖାଉଛନ୍ତି ମୁଢ଼ି ଘୁଗୁନି, ତ ତା ଟେଷ୍ଟ କେମିତି କ'ଣ?
ଏକ ନମ୍ବର, ପୁରା ଏକ ନମ୍ବର।
ପୁରା ଏକ ନମ୍ବର।
ଆଉ ବାରିପଦା ମୁଢ଼ି ଭଳିଆ ଲାଗୁଛି।
ବାରିପଦା ମୁଢ଼ି ଘୁଗୁନି ଭଳିଆ।
ଏକ ନମ୍ବର ଘୁଗୁନି। ଏଇ ଆମେ 6 ମାସ 7 ମାସ ହେଲା ଏଠି ଆସି ଖାଉଛୁ, ଆମେ ଏଇଠି ରହିଛୁ ନା, ଖାଉଛୁ ଆଉ 6-7 ମାସ ତ ଭଲ ଲାଗୁଛି ଆଉ।
ତ ଆଜି ଫାର୍ଷ୍ଟ ଟାଇମ୍ ଆସି ଖାଉଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ 2-3 ଥର ଆସିକି ଖାଇଛି ଏଇ ଜାଗାରେ।
ଖାଇ ଯାଇଛନ୍ତି।
କିନ୍ତୁ ଏଠି ଗୋଟେ ଭଲ ତାଙ୍କର କ୍ୱାଲିଟି ଅଛି ଘୁଗୁନିଟା, ମୁଢ଼ି। ବହୁତ ବି ବଡ଼ ବଡ଼ ଲୋକ ଆସିକି ଖାଆନ୍ତି, ଗାଡ଼ି ବି ଏଠି ପାର୍କିଂ ହୁଏ, ଖାଆନ୍ତି।
ଆମେ ତ ଦେଖୁଛୁ, ସେ ଭାଇ ଜଣେ କହିଲେ 18 କିଲୋମିଟର, ଜଣେ କହିଲା 10 କିଲୋମିଟର, ତ ବହୁତ ଦୂରରୁ ବି ଆସି ଖାଉଛନ୍ତି।
ବହୁତ ଦୂର ଭାଇ, ସବୁ ଦାନଗଦି, ଆମର ଜାରକା, ଯାଜପୁର, କୁଆଖିଆ, ଦୋକଡ଼ିଆ, ଆମର ଇଆଡ଼େ ଯାଜପୁର ସବୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଭଲ ଟେଷ୍ଟ ଅଛି, ଏକ ନମ୍ବର ଟେଷ୍ଟ ଅଛି।
ଆପଣ ଯଦି
ମନ ଶାନ୍ତି କରିଦେବ, ଦବ ଶାନ୍ତି।
ଆଚ୍ଛା ହଉ ଭାଇ, ଆପଣ ଖାଇ ଚାଲନ୍ତୁ, ଘୁଗୁନିର ବି ମଜା ନିଅନ୍ତୁ। ଯାହା ଭାବୁଛି ମୁଁ ଗୋଟେ ପ୍ଲେଟ୍ରେ ତ ପେଟ ଫୁଲ୍ ହେଇଯିବ।
ନିଶ୍ଚିତ।
କିନ୍ତୁ ଆମେ ଆଉ ଆସିପାରିବା ନ ଆସିବା, ମୁଁ ସେଥିପାଇଁ ଆଉ ଗୋଟେ ପ୍ଲେଟ୍ ଖାଇବି। ଯାହା ବି ହେଉ। ଆଉ ଆସିହେବନି।
ଭାଇ, ଯାହା କୁହ, ଗଲାବେଳେ ମୁଁ ଘର ପାଇଁ ପ୍ୟାକିଂ କରିକି ପୁରା ନେବି।
ଘରୁ ନେବ?
ସେଟା ହେଇଛନ୍ତି ନା ଆଉ।
ପୁରା ଅଲଗା ପ୍ରକାର।
ଇଏ କିନ୍ତୁ ଆଉ ଯେଉଁ ରାଇଟ୍ କଥା ହେଲା, ଇଏ ପୁରା ଅଲଗା ପ୍ରକାର। ଲୋକେସନ୍ ଖଣ୍ଡାହାତା ନା? ଖଣ୍ଡାହାତା ନା? ଫ୍ରେଣ୍ଡସ୍, ଏ ଲୋକେସନ୍ ହେଉଛି ଯାଜପୁର। ଏ ଲୋକେସନ୍ ହେଉଛି ଯାଜପୁର ରୋଡ଼ର ଖଣ୍ଡାହାତା, ଯାହାକି ଆମର ରାଛିପୁର ଛକ ପଛକୁ। ତ ଆପଣ କେବେ ବି ଏ ରୁଟ୍ରେ ଲାଇନ୍ରେ ଯାଉଥିବେ, ତ କେବେ ବି ଆସିକି ଟିକେ ଟେଷ୍ଟ କରନ୍ତୁ। ତାପରେ ଆପଣ ଖାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ଭାବୁଛି ମୁଁ ବି ଗୋଟେ ପାର୍ସଲ ନେଇଯିବି ଭାଇ, ମାନେ ମୁଁ ବି ଘରକୁ ପାଇଁ ପାର୍ସଲ ନେଇକି ଯିବି। କେତେବେଳେ ଆସିଲେ ତ ପୁଣି ଏଠି ଖାଇବ।
ଭାଇ, ମୁଁ ଆଉଥରେ ନେଇ ଆଣିବାକୁ ଯାଉଛି।
ଯାଅ। ଘୁଗୁନିଟା ଭାଇ, ସତ କହିଲେ ପୁରା ଅଲଗା ପ୍ରକାର। ଆପଣ ଖାଇଲେ ଜାଣିବେ। ଆସିକି ଖାଇକି ଟେଷ୍ଟ କରିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ହଁ ଭାଇ, ଆପଣଙ୍କ ନାଁଟେ?
ମୋ ନାଁ ଆଜ୍ଞା ଭାଗୀରଥି ମହାନ୍ତ, ଘର ଯାଜପୁର ରୋଡ଼, ଖଣ୍ଡାହାତା, ମ୍ୟୁନିସିପାଲିଟି 26 ନମ୍ବର ୱାର୍ଡ଼। ଘୁଗୁନି ଭାଇଙ୍କର ଆମେ ଖାଉଛୁ ଆଉ ପୁରା ନାଇସ୍ ଟେଷ୍ଟି। ମାନେ ଥରେ ଯଦି ଆପଣ ସେଠି ଖାଇଛନ୍ତି, ସେକେଣ୍ଡ ଟାଇମ୍ ନିଶ୍ଚୟ ଆପଣ ଖାଇବେ। ଖଟା, ରାଗ, ଲୁଣ, ଆପଣଙ୍କର ତାଙ୍କର ମୁଢ଼ି, ଘୁଗୁନି, ଏସବୁ ଆଇଟମ୍ ବହୁତ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଆଉ ସଦାବେଳେ ବି ଯେତିକି ଏପଟେ ବାଟ ବି ଅଛନ୍ତି, ସମସ୍ତେ ଘୁଗୁନି ଭାଇଙ୍କର, ପ୍ରଶାନ୍ତ ଭାଇଙ୍କର ଘୁଗୁନି ଭାରି ଫେମସ୍।
ଖାଇବେ ପ୍ଲସ୍ ଘରକୁ ନେବେ।
ହଁ, ଖାଇବେ ପ୍ଲସ୍ ଘରୁ ନେବେ। ଆଉ ଘରୁ ନେବାଟା ନିହାତି। ଆପଣ ନିଜେ ଟ୍ରାଏ କରିବେ, ଠିଆ ହେଇକି ଅନେଇବେ। ଆପଣ ଯେଉଁ ଲୋକ ଆସିକି ଖାଇବେ, ପାର୍ସଲ ନେବାଟା ପୁରା ଫାଇନାଲ୍। ଆମେ ବି ଆମ ଦୁଆର ମୁହଁରେ ଘର ଅଛି, ଯେତେ ତରକାରୀ ଆଇଟମ୍, ମାଛ ମାଂସ ତରକାରୀ ହେଲେ ବି ଘୁଗୁନି ପ୍ରଶାନ୍ତ ଭାଇଙ୍କ ଘୁଗୁନିଟା ଟିକେ ଯିବ। ପୁରା ନାଇସ୍ ଟେଷ୍ଟି ପୁରା। ଆଉ ବହୁତ ସୁନ୍ଦର ଲୋକ। ତାଙ୍କ ପାଖରେ ପଇସା ନାହିଁ, ଆପଣ ଖାଇଦେଇ ପଳେଇବେ। ଖାଇସାରିକି ପଇସା ନାହିଁ କହିଲେ ଭାଇ ଗେଞ୍ଜି ଓହ୍ଲେଇ ଦେବେ, ଗ୍ୟାରେଣ୍ଟି। କାରଣ ସିଏ ରାତି 4 ଉଠି ମେହନତ କରୁଛନ୍ତି ନା। ପଇସା ନାହିଁ କହିବେ, ନାହିଁ ଭାଇ ଖାଇବାକୁ ଦିଅ, ସେ ଦେବେ। 2 ପ୍ଲେଟ୍ ଖାଇବା ବି ଦେବେ, କିଛି ନାହିଁ। ସେ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ ସେ କାହାକୁ ମନା କରିନାହାନ୍ତି। ଆଉ ବାକି ଏ ଦୋକାନରେ ଟଙ୍କାଟେ ପଇସା ନାହିଁ, ଟଙ୍କାଟେ ପଇସା ଖାତା କଲମ ନାହିଁ ଏ ଦୋକାନରେ। ପଇସା ଅଛି ଖାଇବ, ନହେଲେ ନାହିଁ ପଳେଇବ। ଯଦି ନାହିଁ ତ କହିବ, ଖାଇକି ଯାଇପାରିବ।
ନା, ଭାଇ ଆମର ବହୁତ ଭଲ ଲୋକ।
ବହୁତ ସୁନ୍ଦର।
ବହୁତ ବହୁତ ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଦେଖିଲେ ବହୁତ ଭଲ।
ଘୁଗୁନି ଯାଏଁ ସେ ଯୋଉ ଲୋକର ହୃଦୟ ପୁରା ଭେରି ନାଇସ୍। ଆଉ ଲୋକଙ୍କ ଲାଇନ୍ ୱାଇଜ୍ ଥୁଆ ହେଉଛି। ଆପଣ ଆସି କହିବେ ନାହିଁ ଦେଇଦିଅନ୍ତୁ ଘୁଗୁନି, ସେ ଦେବେ ନାହିଁ। ଆପଣଙ୍କୁ ସେ ନଜର ଥିବେ, ଆପଣଙ୍କୁ ଦେଇ ସାରିଲା ପରେ ତାଙ୍କୁ ଦେବେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ବି ଭୁଲିବେନି।